ଆଜି ହେଉଛି 7 ତାରିଖ ନଭେମ୍ବର ମାସ 2024 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଷଷ୍ଠୀ। ଏହି ଷଷ୍ଠୀକୁ କୁହାଯାଏ ସୂର୍ଯ୍ୟ ଷଷ୍ଠୀ। ଆଉ ଆଜି ମଧ୍ୟ ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ପୂର୍ବାଷାଢ଼ ନକ୍ଷତ୍ରରେ ଦିନ 11ଟା 45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। 12ଟା 54ରୁ 2ଟା 18 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏ ହେଉଛି ରାହୁକାଳର ସମୟ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଏହି ସମୟରେ ରାହୁଙ୍କ ଦ୍ରବ୍ୟ ଦାନ କରିବା, ରାହୁଙ୍କର ଜପ କରିବା, ଭଗବାନ ଶିବଙ୍କ ମନ୍ଦିରରେ ଏହି ସମୟରେ ସମୟ ବିତେଇବା ଯଦି ସମୟ ଅଛି, ନହେଲେ ସମସ୍ତେ ତ ବ୍ୟସ୍ତ ଆଜିକାଲି। ଯଦି ରାହୁକାଳ ସମୟରେ ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଭଗବାନ ଶିବଙ୍କ ମନ୍ଦିରର ସେବା କାର୍ଯ୍ୟ କରନ୍ତି, ସେଇ ଜାଗାରେ ଶିବ ପଞ୍ଚାକ୍ଷରୀ ପାଠ କରନ୍ତି, କୌଣସି ଜଳାଭିଷେକ ହେଲା ବା କିଛି ବି ସେବା କାର୍ଯ୍ୟ ଆପଣ ଶିବ ମନ୍ଦିର ଭିତରେ ରହି କରିବେ, ଏହା ବହୁତ ଶୁଭ ହୋଇଥାଏ। କିନ୍ତୁ ସବୁଦିନ ତ ସମ୍ଭବ ନୁହେଁ। ଯେବେ ସମ୍ଭବ ହେବ, ଯେବେ ସମୟ ମିଳିବ, ଆପଣ ସେବେ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସକାଳ 5ଟା 54ରୁ 7ଟା 24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 57ରୁ 9ଟା 22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 56ରୁ 3ଟା 21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ର ଶୁଦ୍ଧି ଦେଖିବା ଯଦି, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ପ୍ରତ୍ୟେକଟି ଜିନିଷକୁ ଆପଣ ଅତି ଇଜିରେ ପାଇଯିବେ। ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ଭାବିଥିବେ ଆଜି ବହୁତ ମାନେ ସପୋଜ ବସ୍ ରସ୍ ରହିବ, କେମିତି ଯିବି, ସତରେ ସିଟ୍ ମିଳିବ କି, ଟ୍ରେନ୍ ଜାମ୍ ରହିଛି, ଯେଉଁଟାକି ଟ୍ରେନ୍ରେ କ୍ଲିଅର୍ ହେଇନି, ମାନେ ଆଲାଉ ହେଇନି, ସିଟ୍ ଆଲାଉ ହେଇନି ବା ଆପଣଙ୍କର ୱେଟିଂରେ ଅଛି, ସେମିତି ଭାବୁଥିବେ। କିନ୍ତୁ ସେଇ ଏକ୍ଜାମ୍ପଲ୍ ଦେଲି ଉଦାହରଣ ହିସାବରେ ବୁଝିବା ପାଇଁ। ଏଇ ରିଲେଟେଡ଼୍ ଜିନିଷ ବା ଏଇଭଳି ଯେଉଁ ଜିନିଷ ଉପରେ ଆପଣଙ୍କର ଡାଉଟ୍ ଥିବ, ନାଇଁ ଏଇଟା ହେବନି କି, ସେଇ ଜିନିଷ ହିଁ ଆପଣଙ୍କୁ ଆଜି ହେଇଯିବ। ବେଳେବେଳେ ଲକ୍ ଥାଏ ନା, ଭାଗ୍ୟ ଥାଏ ନା, ଭାଗ୍ୟ ବୋଲି ଯେଉଁ ଶବ୍ଦଟିକୁ ଆମେ ବ୍ୟବହାର କରନ୍ତି, ଯେଉଁ ୱାର୍ଡ଼କୁ ଆମେ କହନ୍ତି କି ଭାଗ୍ୟ ବା ଆମ ଲକ୍, ସେଇ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଯେଉଁ ଜିନିଷ ମନଟାକୁ ଉଦାସ କରିନେଉଥିବ, ଯେଉଁ ଜିନିଷ ଆପଣଙ୍କର ମନକୁ ବାଧା ଦେଉଥିବ, ଯାହା ଆପଣଙ୍କୁ କଷ୍ଟ ଦେଉଥିବ, ସେ କଷ୍ଟ, ସେ ବାଧା, ସେ ସମସ୍ୟାରୁ ଆପଣ ଆଜି ବାହାରି ଆସିବେ। ସକାଳର ପୂଜା ପାଠ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ମନକୁ ମଧ୍ୟ ଖୁସି ଆଣିଦେବ। କେଉଁଠି ନା କେଉଁଠି ଆପଣଙ୍କର ହାର୍ଟକୁ ଟଚ୍ କରିବ ଆପଣଙ୍କର ପୂଜା, ନାଇଁ ଆପଣଙ୍କୁ ଲାଗିବ ନାଇଁ ଠିକ୍ଠାକ୍ କରିଛି ବା ସବୁ ଭଲ ହେବ। ଯେଉଁ ଆତ୍ମସନ୍ତୋଷ ଯେଉଁ ଜିନିଷ ଥାଏ, ସେଇଟାକୁ ଆଜି ଆପଣ ଫିଲ୍ କରିବେ ସକାଳ ସମୟରେ। ଆପଣଙ୍କର ଖାଦ୍ୟ ଖାଇବାର ଯେଉଁଟା ଇଚ୍ଛା କରିଥିବେ, ସେ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଆପଣଙ୍କର ଖୁସି ଆସିବ, ଆନନ୍ଦ ଆସିବ। ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଥିବେ, ଆପଣଙ୍କର କଜିନ୍ ହେଲେ, ଆପଣଙ୍କର ପ୍ୟାରେଣ୍ଟସ୍ ହେଲେ, ସେମାନଙ୍କ ସହିତ ବହୁତ ଖୁସିର ଆଳାପ ରହିବ ଆଜି ଆପଣଙ୍କ ପାଇଁ, ଯେଉଁଟାକି ବହୁତ ଖୁସି ଦେବ, ଯେଉଁଟାକି ଏନର୍ଜେଟିକ୍ ରହିବେ ଆପଣ ଆଜି। ବହୁତ ଜିନିଷ ଆପଣ ଫିଲ୍ କରିଥିବେ, କିଛି କଷ୍ଟକୁ ଅନୁଭବ କରିଥିବେ ଆଜି, କିନ୍ତୁ ସେ କଷ୍ଟ ଆପଣଙ୍କୁ ଏତେ ଇଜି ହେଇଯିବ, ଆପଣ ଭାବିବେ ନାଇଁ ଏ ଜିନିଷକୁ ତ ମୁଁ ହ୍ୟାଣ୍ଡେଲ୍ କରିନେବି। ଏମିତି ମନ ଭିତରେ ସକାରାତ୍ମକ ଉର୍ଜା ଆଜି ବହୁତ ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ମଧ୍ୟ ରହିବ। ମନ ଖୁସି ରହିବ, ମନ ବହୁତ ଆନନ୍ଦ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସିନ୍ଦୁର ଆପଣଙ୍କ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ଯେତେ ଆଜି ଯିଏ ବୁଝେଇଲେ, ଯେତେ ଯିଏ ଆଜି ଯେକୌଣସି କଥା କହିଲେ ନା, ଆପଣ କେଉଁଠି ନା କେଉଁଠି ନିଜକୁ ଦବେଇ ଦେବେ।
ନାଇଁ ଏଇଟା ହେଇପାରିବନି, ଆଜି ଏଇଟାର କଷ୍ଟ ଅଛି, ଏଇଟା ଭୟ ଅଛି, ମାନେ ଆପଣଙ୍କର ବ୍ରେନ୍ ୱାଶ୍ ଆଜି କେହି କରିପାରିବେନି, ଆପଣ ହିଁ ଆପଣଙ୍କର ନିଜର କରିପାରିବେ। ବହୁତ ଗୁଡ଼ାଏ ଯେମିତି କହନ୍ତି ନା, ବାହାରେ ଡଷ୍ଟ ଅଛି, ଆପଣ ତାକୁ ହାତରେ ଧରିକି ପାଖକୁ ଆଣିବେ, ସେଇଭଳି ଦିନ। କ'ଣ କରିବେ, କେମିତି ନିଜର ଫାଷ୍ଟ, କେମିତି ଆମେ ଆମର ଦେହଟା ଖରାପ ଅଛି, ଆମକୁ ବହୁତ ଜୋରେ ଥଣ୍ଡା ହେଇଛି, ଆମେ ଯଦି ଏସିରେ ଶୋଇବା ଅଧିକ ଥଣ୍ଡା ହେବ। ଗୋଟେ ଜାଗାରେ ଝଗଡ଼ା ହେଇଛି, ଝଗଡ଼ାକୁ ବନ୍ଦ କରିବା ପାଇଁ ଆମେ ସେ ଜାଗାରେ ଝଗଡ଼ା କମ୍ କରିବା, ନା ତାକିନି ଆଉ ଝଗଡ଼ା କରିବା। ଗୋଟେ ଜାଗାରେ କଟା ଦାଗ ହେଇଛି, ତାପରେ ଆମେ ଆଉ କାଟିବାନି, ସେଟା ଅଧିକ କଷ୍ଟ ହେବ। ଉଦାହରଣ ସ୍ୱରୂପରେ ଏଇଟା ମୁଁ ବୁଝେଇଲି କି ଯେଉଁ ଜିନିଷଟା କଷ୍ଟ ଦେଉଛି, ଯେଉଁ ଜିନିଷ ଆପଣଙ୍କର ସପୋର୍ଟରେ ଆସୁନି, ସେଇ ଜିନିଷକୁ ଆଜି ଯାଆନ୍ତୁନି। କ'ଣ ହେବ, ଆପଣଙ୍କର ଦେହଟି ଖରାପ ହେଇପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଡିଷ୍ଟର୍ବ ବହୁତ ରହିବେ, ଦାମ୍ପତ୍ୟ ଜୀବନ ପୀଡ଼ାଦାୟକ ରହିଛି। ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍, ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍, ଆପଣଙ୍କର ଭାଇ ଭଉଣୀକୁ ନେଇ ପ୍ରୋବ୍ଲେମ୍, ଆପଣଙ୍କର ଷ୍ଟାଫ୍ମାନଙ୍କୁ ନେଇକି ଅଶାନ୍ତି ଆସିବ, ଆପଣଙ୍କର ଫୋନ୍କୁ ନେଇ ଚିଡ଼ଚିଡ଼ା ଭାବ ଆସିବ। କ୍ୟାମେରାରେ ଯଦି ଆପଣ ଜବ୍ କରିଛନ୍ତି କିଛି ପ୍ରୋବ୍ଲେମ୍ କରିବେନି, ନହେଲେ ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ କଥା କହିବେ। କ୍ୟାମେରା ରିଲେଟେଡ୍ କାର୍ଯ୍ୟ ଯଦି କରୁଛନ୍ତି, ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ଏପଟ ସେପଟ କମେଣ୍ଟ ଦେବେନି, ଚୁପ୍ ରହିଯିବେ। ଆଜି କିଛି ଯାଏ ଆସ ନାହିଁ। ଆଜି ପ୍ରୋବ୍ଲେମ୍ ଆପଣଙ୍କର ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ରହିଛି। ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି ସତର୍କ ରହିଯିବେ। କ୍ୟାମେରାରେ ଜବ୍ କରିଛନ୍ତି ଆପଣ, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ଜବ୍ କରିଛନ୍ତି, ଆପଣଙ୍କର ଏସବୁର ପ୍ରୋବ୍ଲେମ୍ ଅଛି। ଆପଣଙ୍କର ହାତର ପ୍ରୋବ୍ଲେମ୍ ଦେଖାଦେବ, ଆଙ୍ଗୁଠି କଟିଯିବା, ଗରମ ଜିନିଷକୁ ଧରିନେବା, କିଛି ତ ଗୋଟେ ପ୍ରୋବ୍ଲେମ୍, ଦୁଇ ହାତର ପ୍ରୋବ୍ଲେମ୍ ରହିଛି। ବା ଆପଣଙ୍କର ହାତ ଦେଖି ଚାହିଁ ଗାଡ଼ି ଚଳାଇବେ, ହାତ ଫ୍ରାକ୍ଚର, ହାତର ପ୍ରୋବ୍ଲେମ୍ ରହିଛି ଆଜି। ତ ଜିନିଷକୁ ଯେତେ ପଜିଟିଭ୍ ୱେରେ ନେବା, ଏସବୁ ଜିନିଷ ପ୍ରତି ଆଜି ଆପଣ ସତର୍କ ରହିବେ। ଆପଣଙ୍କର ଫୋନ୍ରେ କିଏ ଜଣେ ଆଜି ଆପଣଙ୍କର କଟିବ, ରିଲେସନ୍ କଟିବ, କାହାକୁ ବ୍ଲକ୍ କରିବେ, କାହାକୁ କ'ଣ ଗୋଟେ କିଏ ଆପଣଙ୍କୁ, ମାନେ ଏଇଟା ଜଣଙ୍କ ସାଇଡ଼୍ ନୁହେଁ, ଫୋନ୍ରେ କ'ଣ ଆମେ ଆମ ନିଜ ସହିତ କଥା ହୁଅନ୍ତି କି? ଆଉ ଗୋଟେ କଥା, ମୋବାଇଲକୁ ଚାର୍ଜରେ ବସାଇ ଆଜି ଜମା କଥା ହେବେନି। ଇୟରଫୋନ୍ ଦେବେ, ମୋବାଇଲ ଲାଗିଥିବ ପ୍ଲଗ୍ରେ ମୋବାଇଲ, ମୋବାଇଲରୁ ଇୟରଫୋନ୍, ଇୟରଫୋନ୍ ଆପଣଙ୍କ ବଡ଼ିରେ, ସେମିତି କରିବେନି ଆଜି। ଚାର୍ଜ ବେଶୀ ବସେଇବେନି କି ଚାର୍ଜରେ ବସେଇ ହିଁ କଥା ହେବେନି, ଚାର୍ଜରେ ବସେଇବେ କିନ୍ତୁ ବସେଇ କଥା ହେବେନି। ଏସବୁଥିରେ ଆଜି ପ୍ରୋବ୍ଲେମ୍ ଅଛି। ଅଗ୍ନିର ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଏ ପାର୍ଟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିନ୍ତୁ ଗଳାରେ ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଟିଏ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ଶରୀରକୁ ନେଇ ସ୍ୱାସ୍ଥ୍ୟକୁ ନେଇ ରହିବ। କୌଣସି କଥାକୁ ନେଇ ଦୁଇଟା ଜିନିଷ, ଯେଉଁ ପର୍ସନାଲ ଲାଇଫ୍ ରହିଲା ପାର୍ଟନରଙ୍କ ସହିତ ଆପଣଙ୍କର ଆଇଦର କଥାଟା ବହୁତ ମଧୁରରେ ଯାଇକି ଜିନିଷଟା ସୁଧୁରିଯିବ, ନହେଲେ ଟିକେ ମାନେ କଡ଼ା ରହିକି ଏପଟ ସେପଟ ହେଇଯିବ। ତେଣୁ ଦେଖି ଚାହିଁ ଟିକେ କଥାବାର୍ତ୍ତା ଆଜି କରିବେ। ପବ୍ଲିକ କଣ୍ଟାକ୍ଟର ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବା ପବ୍ଲିକର କୌଣସି ଏକ କାର୍ଯ୍ୟ ଆପଣଙ୍କୁ ଆଜି ବହୁତ କିଛି ବେନିଫିଟ୍ ଦେବ, ଆପଣ ଆଜି ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିମ୍ପୁଡ଼ିମାନଙ୍କୁ ଦକ୍ଷିଣ ଦିଗରେ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଲୋନ୍ କରିବେ ନାହିଁ, କାହା ସହିତ କିଛି ଝଗଡ଼ା କରିବେ ନାହିଁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। କାହିଁକି ଝଗଡ଼ାର ପ୍ରୋବ୍ଲେମ୍ ଅଛି, ଲିଗାଲ ପ୍ରୋବ୍ଲେମ୍ ଅଛି, ଲୋନ୍ର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି। ପାଠ ପଢ଼ିବାକୁ ପିଲାଙ୍କର ଇଚ୍ଛା ହେବନି, ଖେଳ କୁଦ ମନ ମାନେ ମନଟା ଆଜି ଆପଣଙ୍କର ମାନେ ଏବେ ଏଇଠି ଥିବ, ଏବେ ଆଉ ଗୋଟେ କଣ୍ଟ୍ରିରେ ଯାଇ ପହଞ୍ଚିଯିବ, ମାନେ ପବନଠୁ ବେଗ ଆଜି ଅଧିକ, ଏମିତି ଭାବରେ କ୍ଷିପ୍ର ଗତିରେ ମନ ଦୌଡ଼ିବ, କିନ୍ତୁ ସବୁ ଲାଷ୍ଟକୁ କାର୍ଯ୍ୟଟା ଜିରୋ। ମାନେ ଆମେ ଆଜି କେମିତି ମାନେ ଏଣୁ ତେଣୁ କଥାକୁ ଭାବି ଭାବିକି ଆମ ସମୟଟାକୁ ପୁରା ସାରିଦେବା, ଅରିଜିନାଲ ଜିନିଷଟା କିଛି ପାଇପାରିବାନି। ତେଣୁ ନିଜ ଉପରେ ନିଜର ଶତ୍ରୁ ଆଜି ନିଜେ ହେବେ ନାହିଁ, ନିଜ ଶରୀରକୁ ଆଘାତ ଦେବେ ନାହିଁ, ଘରୁ ରାଗିକି କୁଆଡ଼େ ଯିବେ ନାହିଁ, ଦେଖି ଚାହିଁ କାର୍ଯ୍ୟ କରିବେ। ଅଗ୍ନିର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ କରେଣ୍ଟର ପ୍ରୋବ୍ଲେମ୍ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଚାନକ ଭାବରେ ହସ୍ପିଟାଲ ଯିବାକୁ ପଡ଼ିପାରେ, ଅଚାନକ ଭାବରେ କିଛି ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚିଯିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମନରେ କଷ୍ଟ ଆସିବ, ଧାଁ ଦୌଡ଼ ବହୁତ ଅଧିକ ରହିଛି, ପରିଶ୍ରମ ଅଧିକ ରହିଛି। ଗୋଟିଏ କାର୍ଯ୍ୟ କରିବା ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ କ'ଣ କରିବେ? ନିଜର କେୟାର ନେବେ। ଇମୋସନ୍ ପୁରାପୁରି ଭାବରେ ରଖନ୍ତୁ ନାହିଁ ଆଜି। ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ, ଇମୋସନ୍ ବନ୍ଦ କରିଦିଅନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଢେର ସାରା ଖୁସି ମିଳିବ। ପାଠ ପଢ଼ିବାର ତରିକା ଚେଞ୍ଜ ହେଇଯିବ, ପଜିଟିଭକୁ ଯିବ। ଅଟକି ଯାଇଥିବା ଜିନିଷ ଆଗକୁ ବଢ଼ିବ। କୌଣସି ଏକ ଜାଗାରେ ଆପଣଙ୍କର ରିଲେସନସିପକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା, ପ୍ୟାଚଅପ୍ ହେଇଯିବ, ଖୁସି ଆସିବ। କେହି ଜଣେ ଆପଣଙ୍କୁ ଆଜି ବହୁତ ଭଲ ପାଇବେ, ମାନେ ଆପଣମାନଙ୍କୁ କେହି ବି ଆଜି ଦେଖିବେ ଆପଣଙ୍କର ନା, ମାନେ ଗୋଟେ ଛୋଟ ପିଲାକୁ ବି କେହି ଜଣେ ଦେଖିଲେ ସ୍ନେହ ଶ୍ରଦ୍ଧା ଦେଇଦେବ। ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ କଥା ଆଉ ଜଣକୁ ବହୁତ ଭଲ ଲାଗିବ। କୋଉଠି ନା କୋଉଠି ଆପଣ ଆଜି ଭଲ ପାଇବା ପାଇବେ, ସବୁ ଜାଗାରୁ ପାଇବେ। ପବ୍ଲିକରୁ ପାଇବେ, ପ୍ୟାରେଣ୍ଟସଠୁ ପାଇବେ, ଟିଚରଙ୍କଠୁ ପାଇବେ, ଲଭ୍ ଲାଇଫରୁ ପାଇବେ। ସବୁ ପ୍ରକାରର ଭଲ ପାଇବା ଆଜି ଆପଣଙ୍କ ପାଇଁ ସୁରକ୍ଷିତ ଅବସ୍ଥାରେ ଅଛି, ନିଶ୍ଚୟ ପାଇବେ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା କରିବେ, ଟିକେ ମନକୁ ଉଣା କରିକି ଯାତ୍ରା କରିବେ। କେମିତି ମୋତେ ଏଇଥିରେ ମାନେ କୌଣସି ଏକ ଟ୍ରାନ୍ସପୋର୍ଟକୁ ରିଲେଟେଡ଼ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯାତ୍ରା ରହିବ, କାର୍ଯ୍ୟ ଭଲ ଭାବରେ ହେବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ଡାଉଟ୍ ମନ ଭିତରେ କ୍ଲିଅର ହେବ। କର୍ମକ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ମାଙ୍କ ସହିତ ବେଶୀ ସମୟ ବିତେଇବେ। ଅର୍ଥ ମାଙ୍କ ଠାରୁ ଆସିବ, ଘରଠୁ ଆସିବ, ଜାଗା ବାଡ଼ି, ମାନେ ଟ୍ରାନ୍ସପୋର୍ଟର ବିଜନେସ୍, ଚିନି ବା ମିଠା ଜିନିଷର ଯେତେ ଆଉ ଖାଦ୍ୟର ବିଜନେସରେ ଆପଣ ଲାଭବାନ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଯେଉଁ କ୍ୟାରିୟର ପାର୍ଟ ଯେଉଁଟା ରହିଲା, ସେଟାକୁ ଆଜି ମାନେ ଫୋନ୍ ଦ୍ୱାରା ଆଜି ବହୁତ କିଛି କାର୍ଯ୍ୟ ଆପଣ କରିବେ। ଫୋନ୍ରେ କଥା ହେବେ, ଫୋନ୍ରେ ବହୁତ କିଛି ଜିନିଷକୁ ପାଇବେ ବା ଆପଣଙ୍କର ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, କାର୍ଯ୍ୟ ଫୋନ୍ ଦ୍ୱାରା ଆପଣ କରିନେବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ପ୍ରଭାବିତ ରହିବ, ମନରେ କଷ୍ଟ ଆସିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିପାରେ। କୌଣସି ଏକ ବ୍ୟାଙ୍କ ବାଲାନ୍ସର ସମସ୍ୟା ବହୁତ ଅଧିକ ଆଗକୁ ଯିବ, ନହେଲେ ତାକୁ ନେଇ ଆପଣ ଟେନସନ୍ ଭିତରେ ରହିବେ। କଡ଼ା ସତ କହି ଅପ୍ରିୟ ହୋଇପାରନ୍ତି। ଫେସ୍ରେ କିଛି ପ୍ରୋବ୍ଲେମ୍ ରହିପାରେ ବା ଫେସ୍କୁ ନେଇ ପଜିଟିଭ୍ ବହୁତ ଅଧିକ ହୋଇଯିବେ। ଗୁରୁଜନଙ୍କ ସହିତ ଯେତେ କଥାବାର୍ତ୍ତା କରିବେ, ଯେତେ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ ବା କୌଣସି ମାନେ ଆମର ଯେଉଁ ଆଧ୍ୟାତ୍ମିକ ସ୍ପିରିଚୁଆଲ ଯେଉଁ ନଲେଜ ରହିଲା, ତାକୁ ଯଦି ଗେନ୍ କରିବାକୁ ଚାହିଁବେ, ସେଇଟା ବେଟର ରହିବ। ବେଶୀ କଥାବାର୍ତ୍ତା ଆଜି କାହା ସହିତ ଏଣୁ ତେଣୁ କଥା ହୁଅନ୍ତୁ ନାହିଁ, ରିଜର୍ଭ ରହିବେ ଯେତେ ଆଜି ସେତେ ଭଲ ରହିବ। ବେଶୀ ପଜିଟିଭ ଆଜି ହେବେ ନାହିଁ। ଯେତେ କମ୍ କଥାବାର୍ତ୍ତା ଆଜି କରିବେ, ନିଜର ପାଠ ପଢ଼ିବେ, ନିଜ ସହିତ କଥା ହେବେ, ନିଜର ନଲେଜକୁ ଗେନ୍ କରିବାକୁ ଚାହିଁବେ, ବେଟର ରହିବ। କିନ୍ତୁ ବାହାରେ କୌଣସି ଜାଗାରେ କଥାବାର୍ତ୍ତା, ବିଶେଷ ଭାବରେ ଫ୍ୟାମିଲି ଭିତରେ କୌଣସି ଡିଷ୍ଟର୍ବାନ୍ସ ଦେଖା ଦେଇପାରେ, ସେଟାକୁ ଟିକେ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପିଲାଙ୍କ ପାଇଁ ବହୁତ ପଜିଟିଭ ରହିବେ। ଖାଦ୍ୟ ବହୁତ ସୁନ୍ଦର ବନେଇବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ବିଜନେସ୍ ପାର୍ଟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ନୂଆ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂର କରୁଛନ୍ତି, ଏକ୍ସପୋର୍ଟର ବିଜନେସ୍ କରୁଛନ୍ତି, ବେଟର ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଲସ୍ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପବ୍ଲିକ କଣ୍ଟାକ୍ଟ ଏପଟ ସେପଟ ହୋଇପାରେ, କମ୍ୟୁନିକେସନର ଗ୍ୟାପ୍ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ଏବଂ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। କ'ଣ କରିବେ? ବିବାଦ ଆଡ଼କୁ ଯିବେନି, ଧୀରେ ଗାଡ଼ି ଚଲାଇବେ। ଝିଅମାନେ ବିଶେଷ ଭାବରେ ଯେଉଁମାନେ ବିବାହ କରିଛ, ଯେଉଁ ଝିଅମାନେ ଆଜି ନିଜର ପାର୍ଟନର ସହିତ ଜମା ଲଢ଼େଇ ଝଗଡ଼ା କରିବନି, ବିଲକୁଲ ନାହିଁ, ହାରିଯିବ।
ଠିକ୍ରେ ଥିବ, କିନ୍ତୁ ଆଜି କହିଲେ ହାରିଯିବ। କଷ୍ଟ ଏମିତିରେ ଭଲ ନାହିଁ, କଷ୍ଟ ଆସିବ ବେଶୀ, ଚୁପ୍ ରହିବାକୁ ଚେଷ୍ଟା କରିବ। ପରେ ସମୟ ଆସିଲେ ସେ କଥା କି କହିବ କି ଯାହା କରିବ, ଆଜି କିଛି କହିବନି, ଆଜି ନୀରବ ରହିବ। ଲସ୍ ରହିଛି, ମନରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ପ୍ରଚୁର କାର୍ଯ୍ୟ ଆସିବ। ବହୁତ ସାରା ଯେଉଁ ଜିନିଷ ଆପଣଙ୍କୁ ଦିନେ କଷ୍ଟ ଦେଇଥିଲା ତାର ବେନିଫିଟ୍ ଆପଣ ଆଜି ପାଇବେ, ତାର ଇଣ୍ଟରେଷ୍ଟ ଆଜି ଆପଣଙ୍କୁ ମିଳିବ। ମାନେ କଷ୍ଟର ଇଣ୍ଟରେଷ୍ଟଟା, ମାନେ କଷ୍ଟଟା ସବୁବେଳେ ଖରାପ ନୁହେଁ, ବେଳେବେଳେ ଆମ ସହିତ ଅନ୍ୟାୟ ହେଇଥାଏ, ତାର ବେଟର ରେଜଲ୍ଟ ଆମେ କେବେ ଫ୍ୟୁଚରରେ ପାଇଥାନ୍ତି। ଆଜି ନିଶ୍ଚୟ ଆପଣ କେଉଁଠି ନା କେଉଁଠି ଫିଲ୍ କରିବେ ଯେ ଏଇ ଜାଗାରେ ଝଗଡ଼ା ହେଇଥିଲା ବୋଲି ମୋତେ ଏଇଟା ମିଳିଲା, ବା ଏଇଠୁ ମୋତେ କଷ୍ଟ ହେଇଥିଲା ବୋଲି ଆଜି ମୁଁ ବେନିଫିଟ୍ ପାଇଲି। ତ ଏଇଭଳି ଭାବରେ ଶତ୍ରୁ ଆଜି ଆପଣଙ୍କର ମିତ୍ର ହେବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି। କୌଣସି ଏକ କାର୍ଯ୍ୟ ଆପଣଙ୍କର ସିଗ୍ନେଚରର ପ୍ରୋବ୍ଲେମ୍ ଥିଲା ସେଟା ହୋଇପାରେ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଖୁସି, ଆନନ୍ଦ, ଏଜୁକେସନ୍ ଶିକ୍ଷା ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ର ବହୁତ ଶୁଭ ରହିଛି। ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ଖୁସି ରହିବେ। ମନରେ ଥିବା କିଛି ବାଧା କଷ୍ଟ ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ନୂତନ କର୍ମରେ ଯୋଗ ଦେଇପାରନ୍ତି। ରେଷ୍ଟଲେସ୍ ରହିବେ। ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ପାଠ ପଢ଼ା ବି ଭଲ ରହିବ, ରୋଷେଇ ବି ଭଲ ରହିବ, ମେକଅପ୍ ବି ଭଲ ନେବେ, ମେକଅପ୍ ବି ଭଲ କରିବେ, ଅନ୍ୟକୁ ଶିକ୍ଷା ବି ଭଲ ଦେଇପାରିବେ, ନିଜେ ଭଲ ଶିକ୍ଷା ବି ନେଇପାରିବେ। ଅନେକ ଗୁଡ଼ିଏ କାର୍ଯ୍ୟ, ଅନେକ ଗୁଡ଼ିଏ ଖୁସି, ଅନେକ ଗୁଡ଼ିଏ ଅପରଚ୍ୟୁନିଟି, ଅନେକ ଗୁଡ଼ିଏ ବାଧାରୁ ବାହାରି ଆସିବାର ସମୟ ହେଉଛି ଆଜି, ଯେଉଁଟାକି ବହୁତ କିଛି ଜିନିଷକୁ ଆଜି ଆପଣ ଆଗେଇ ନେବ। ଆପଣଙ୍କର କର୍ମ କ୍ଷେତ୍ରରେ ଆପଣ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ବିଜନେସ୍ ବି ଭଲ ରହିବ, କର୍ମ ବି ଭଲ ରହିବ। କାର୍ଯ୍ୟଟା ଆଜି ଯେଉଁଭଳି ଭାବରେ ହେଉନା କାହିଁକି, ପ୍ରତ୍ୟେକଟି କାର୍ଯ୍ୟର ପ୍ରଶଂସା ଆଜି ଆପଣଙ୍କୁ ମିଳିବ, କାରଣ ଆପଣଙ୍କର କାର୍ଯ୍ୟ କରିବାର ତରିକା ହିଁ ଟିକେ ଆଜି ଅଲଗା ରହିବ, ଯେଉଁଟାକି ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।